ନମସ୍କାର ସାଙ୍ଗମାନେ, ଆଜି ଆମେ ଗିଲୋୟ ଜୁସ୍ ବିଷୟରେ ଜାଣିବା, ଏହା କ'ଣ ଆଉ କେମିତି ପିଇବା ଆଉ ଏହାର ଲାଭ ଗୁଡ଼ିକ ବିଷୟରେ ଜାଣିବା। ଆପଣମାନଙ୍କ ଜାଣିବା ପାଇଁ ମୁଁ କହିନେଉଛି କି ଏହା ଏକ ଆୟୁର୍ବେଦିକ ଔଷଧୀୟ ଗଛ, ଯାହାକି ଆମର ଆୟୁର୍ବେଦରେ ବ୍ୟବହୃତ ହୁଏ। ପ୍ରଥମରୁ ମୁଁ କହିନେଉଛି କି ଗର୍ଭବତୀ ମହିଳା, ଛୋଟ ପିଲା କିମ୍ବା ଦୀର୍ଘାୟୁ ରୋଗୀ, ଯେଉଁମାନେ ବହୁତ ଦିନ ହେଲା ରୋଗ ଶଯ୍ୟାରେ ପଡ଼ିଛନ୍ତି, ଡାଇବେଟିସ୍ ରୋଗ ହେଉ କିମ୍ବା କୌଣସି ରୋଗ ହେଉ, ସେମାନେ ବିନା ଡାକ୍ତରଙ୍କ ପରାମର୍ଶରେ ଗିଲୋୟ ଜୁସ୍ ନେବେ ନାହିଁ। ଦେହର ଏହା ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ ଆଉ ପେଟରେ ହଜମ ଶକ୍ତି ବଢ଼ାଇଥାଏ, ଗ୍ୟାସ୍କୁ ଦୂର କରିଥାଏ, ପାଚନ ଶକ୍ତି ମଜବୁତ କରିଥାଏ, ରକ୍ତ ଶୁଦ୍ଧ କରେ, ଚର୍ମ ସମସ୍ୟା, ପିମ୍ପଲ୍ ହେଲେ ଗିଲୋୟ ଜୁସ୍ ବହୁତ ଲାଭଦାୟକ ହୋଇଥାଏ। ଡାଇବେଟିସ୍ ନିୟନ୍ତ୍ରଣରେ ମଧ୍ୟ ଏହା ସହାୟତା ହେଇଥାଏ, କିନ୍ତୁ ଏହା ଡାକ୍ତରଙ୍କ ପରାମର୍ଶରେ ନେବା ହିଁ ଜରୁରୀ। ଆଲର୍ଜିକୁ ମଧ୍ୟ ଏହା କମ୍ କରିଥାଏ। ଚର୍ମର ଆଲର୍ଜି, ଦାଗ, କୁଣ୍ଡେଇ ହେବାକୁ ଏସବୁକୁ କମ୍ କରେ, ସେଥିରେ ଏହା ବହୁତ ସାହାଯ୍ୟ କରିଥାଏ। ହୃଦୟକୁ ମଜବୁତ କରେ, କୋଲେଷ୍ଟ୍ରଲ୍ ଲେଭେଲକୁ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ମୋଟା ଅଛନ୍ତି ଆଉ ଆପଣ ଓଜନ ଶକ୍ତି କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ଓଜନ କମାଇବାରେ ବହୁତ ସହାୟକ ହୋଇଥାଏ। ଏହାକୁ ନିୟମିତ ବ୍ୟବହାର କରିବା ସହିତ କିଛି ନିୟମ ପାଳନ କଲେ ଆମର ଓଜନ କମାଇବାରେ ମଧ୍ୟ ଏହା ବହୁତ ସାହାଯ୍ୟ ହୋଇଥାଏ। ଯେହେତୁ ଏହା ଏକ ଆୟୁର୍ବେଦିକ ଅଛି, ଏହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଏହାକୁ ମୁଁ ବର୍ଷେ ହେଲା ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇକିନା ସେୟାର କରୁଛି। ଆପଣମାନେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଲାଗିବ, ତାହେଲେ ତୁରନ୍ତ ଏହାକୁ ବନ୍ଦ ମଧ୍ୟ କରିପାରିବେ, କାରଣ ଏହା ଏକ ଆୟୁର୍ବେଦିକ ଅଛି, ଏଥିରେ ବେଶୀ କିଛି ସାଇଡ଼୍ ଇଫେକ୍ଟ ହେବନି। କିନ୍ତୁ କାହାର ବଡି, କାହାର ଶରୀର କାହାର କେମିତି ଥାଏ ଅଲଗା, ସମସ୍ତଙ୍କର ବଡି ଅଲଗା ଟାଇପ୍ର ଥାଏ, ସେଥିପାଇଁ ସମସ୍ତଙ୍କୁ ସୁଟ୍ କରେନି। ଯଦି ଆପଣଙ୍କୁ ସୁଟ୍ କରୁଛି, ତାହେଲେ ଏହା ବହୁତ ଭଲ ଜିନିଷ, ନିଶ୍ଚିନ୍ତ ବ୍ୟବହାର କରି ଦେଖନ୍ତୁ। ଗରମ ପାଣି ବିଲକୁଲ ନେବେନି, ନଖ ଉଷୁମ ପାଣି, ଅଳ୍ପ ଟିକେ ନଖ ଉଷୁମ ପାଣି ନେଇକି ସେଥିରେ 15ରୁ 20 ml, ମାନେ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପକାଇକିନା ତାକୁ ସକାଳେ ଏମିତି ପିଇ ନେବେ। ଏହା ବହୁତ ବଢ଼ିଆ। ଗ୍ୟାସ୍ ଯଦି ହେଉଛି ବଡ଼ିରେ, ଆପଣଙ୍କର ହଜମ ଶକ୍ତି କମିଯାଇଛି, ଆପଣଙ୍କ ଇମ୍ୟୁନିଟି ପାୱାର କମିଯାଇଛି, ବାରମ୍ବାର ଜ୍ୱର ହେଉଛି, ସବୁଥିରେ ଏହା ଆପଣଙ୍କୁ ଉପଶମ ଦେବ, ନିଶ୍ଚିନ୍ତ ଦେବ। ବ୍ୟବହାର କରିକିନା ଦେଖନ୍ତୁ। ଗିଲୋୟ ଜୁସ୍ ନିୟମିତ ବ୍ୟବହାର କରିବା ଦ୍ୱାରା ଆମ ଶରୀରର ରକ୍ତ ସଫା ହେଇଥାଏ ଆଉ ଏହାକୁ ଯଦି ନିୟମିତ ବ୍ୟବହାର କରୁଛନ୍ତି, ବଡି ଡିଟକ୍ସ ମଧ୍ୟ ଏହା କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ରେ ଗ୍ଲୋ ଆସିଥାଏ। ଆମ ସ୍କିନ୍ ଯଦି ଡଲ୍ ହେଇଯାଉଛି ଆଉ ବାରମ୍ବାର ଫେସ୍ରେ ବ୍ରଣ ହେଉଛି, ସେ ସବୁରୁ ଆମକୁ ଏହା ସହାୟକ ହୋଇଥାଏ। ନିୟମିତ ବ୍ୟବହାର କରିବା ଦିନ ଦ୍ୱାରା ଆପଣ ନିଶ୍ଚିନ୍ତ ଏଥିରୁ ଲାଭ ପାଇବେ। ଆଉ ଯଦି ଆପଣ ନିୟମିତ ଏହାକୁ ବ୍ୟବହାର କରୁଛନ୍ତି, ତାହେଲେ କ'ଣ ଲାଭ ପାଉଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଏହାକୁ 15ରୁ 30 ଦିନ ବ୍ୟବହାର କରିପାରିବେ, ତାପରେ 7 ଦିନ ବ୍ରେକ୍ ନେଇପାରିବେ ଆଉ ଯଦି ଆବଶ୍ୟକ ପଡ଼େ, ପୁଣି ଥରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଯଦି ଏହାର ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ମାତ୍ର 84 ଟଙ୍କାରେ ବର୍ଷେ ଏହାର ଲାଇଫ୍ ଟାଇମ୍ ରହୁଛି। କିନ୍ତୁ ଯେତେବେଳେ ଆପଣ ଏହାର କ୍ୟାପ୍ ଓପନ୍ କରିନେବେ, ତାହାର ମାସେ ଭିତରେ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣ ଏହାର ଲାଭ ପାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।